ଆଉ ଏକ ଖବରକୁ ଆସିବା। ଘର ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ। ସାଇ କୁଟୀର ଟ୍ରଷ୍ଟ ନାମରେ ଘର ଯୋଗାଇ ଦେବାକୁ କହି ଲୋକଙ୍କଠାରୁ ୨,୦୦୦ ଟଙ୍କାରୁ ଆରମ୍ଭ କରି ୩୦,୦୦୦ ଟଙ୍କା ପର୍ଯ୍ୟନ୍ତ ଆଦାୟ ହୋଇଛି। ମାତ୍ର ୧ ଲକ୍ଷ ଟଙ୍କାରେ ଏହି ସାଇ କୁଟୀର ଘର ଯୋଗାଇ ଦେବା ପାଇଁ ସଂସ୍ଥା ପକ୍ଷରୁ ଲୋକଙ୍କୁ ଲୋଭନୀୟ ଅଫର ଦିଆଯାଇଥିଲା। ୪ ବର୍ଷ ହେଲା ଲୋକଙ୍କଠାରୁ ଆଦାୟ ହେଉଥିଲା ଟଙ୍କା। କିନ୍ତୁ ଠକେଇ ନେଇ ଯେତେବେଳେ ଜଣାପଡ଼ିଲା, ସେତେବେଳେ ୨୦୧୬ରେ ବ୍ରହ୍ମଗିରି ଥାନାରେ ଏନେଇ ଏତଲା ଦିଆଯାଇଥିଲା। ଏହାପୂର୍ବରୁ ୨୦୧୫ରେ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିବା କାର୍ଯ୍ୟାଦେଶରେ ମିଳିଥିବା ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପରେ ଏହା ଜାଲ୍ ବୋଲି ଜଣାପଡ଼ିଥିଲା। ଏହାସତ୍ତ୍ୱେ ଏବେ ବି ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, ଗୋପ, ବ୍ରହ୍ମଗିରି, କଣାସ ଆଦି ଅଞ୍ଚଳରେ ଲୋକେ ଏହି ସଂସ୍ଥାକୁ ଘର ପାଇବା ପାଇଁ ପ୍ରତି ମାସରେ ଟଙ୍କା ଦେଇ ଚାଲିଛନ୍ତି। ଏହିସବୁ ଅଞ୍ଚଳର ପ୍ରାୟ ୫,୦୦୦ ହିତାଧିକାରୀ ସାଇ କୁଟୀର ସଂସ୍ଥାକୁ ଘର ପାଇବା ପାଇଁ ଟଙ୍କା ଦେଇଥିବା ଜଣାପଡ଼ିଛି। ଏପରିକି ଜଣେ ଜଣେ ଲୋକ ଲକ୍ଷାଧିକ ଟଙ୍କା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଏନେଇ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏବେ ବି ଏହି ସାଇ କୁଟୀର ସଂସ୍ଥାରେ ଲୋକେ ଘର ପାଇଁ ଟଙ୍କା ଦେଇ ଚାଲିଛନ୍ତି ଆଉ ଠକେଇର ଶିକାର ହେଉଛନ୍ତି।
ଏତେ ଦେଇଛୁ, ହିସାବ କରିବାକୁ।
ନା, ତଥାପି କେତେ ବେନିଫିସିଆରୀ?
ହିସାବ ବେନିଫିସିଆରୀ ମୋର 10 ଜଣ।
10 ଜଣ, ଜଣିକିଆ କେତେ?
ଜଣକୁ 5,000 ଉର୍ଦ୍ଧ୍ୱ ହବ।
ତମେ 10 ଜଣ 50,000 ଦେଇଛ କାହାକୁ?
କୈଳାସ ପଲ୍ଲୀ।
ମୁଁ ରାଜମିସ୍ତ୍ରୀ, ମଝିରେ ମଝିରେ କାମ କରେ, ଖର୍ଚ୍ଚ କରି ଯାଏ।
ରାଜମିସ୍ତ୍ରୀ ସବୁବେଳେ କାମ ହଉଛି?
ମଝିରେ ମଝିରେ ଯାଏ।
କୋଉଠି?
ଏଇ କାମ କରେ ଆଉ ମୁଁ।
ଦିନକୁ କେତେ ଟଙ୍କା ମିଳେ?
5 ଟଙ୍କା।
5 ଟଙ୍କା।
ଘର ଯୋଗାଇବା ନାଁରେ ଏହି ଠକେଇ ସମ୍ପର୍କରେ ଆମ ନିକଟକୁ ଖବର ପଠାଇଛନ୍ତି ଅସ୍ତରଙ୍ଗ ବାସିନ୍ଦା ରାଜେଶ ମହାନ୍ତି। ଏହାଦ୍ୱାରା ସେ ନିଜ ଅଞ୍ଚଳର ଲୋକେ ହେଉଥିବା ଠକେଇ ସମ୍ପର୍କରେ ରାଜେଶ ବାବୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂର୍ବରୁ ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବେଳେ ଏବେ ପୋଲିସ ପ୍ରଶାସନ କାନରେ ପୁଣି ଥରେ ଘଣ୍ଟି ବଜାଇଛନ୍ତି ରାଜେଶ ମହାନ୍ତି।